ଖୋର୍ଦ୍ଧା ଜିଲ୍ଲା ଓଷ୍ଟା ତରଫରୁ ବିଶିଷ୍ଟ ଶିକ୍ଷାବିତ୍ ଅବନୀ ବରାଳଙ୍କ ବ୍ରୋଂଚ ପ୍ରତିମୂର୍ତ୍ତି ଅନାବରଣ। ଖୋର୍ଦ୍ଧା ଜିଲ୍ଲା ଓଷ୍ଟା ତରଫରୁ ଆଜି ବିଶିଷ୍ଟ ଶିକ୍ଷାବିତ୍ ଅବନୀ ବରାଳଙ୍କ ଜନ୍ମବାର୍ଷିକୀ ଅବସରରେ ସ୍ୱର୍ଗତ ବରାଳଙ୍କ ପ୍ରତିମୂର୍ତ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଅନାବରଣ କରିଥିଲେ। ତାହା ସହ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ପୂର୍ବତନ ଶିକ୍ଷା ଓ ଅର୍ଥ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ସବୁଜ ସେନାବାହିନୀର ସେନାଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଅବନୀ ବରାଳଙ୍କର ତାତ୍ପର୍ଯ୍ୟ ଆଜିକା ଦିନରେ କ'ଣ ରହିଛି?
ନିଶ୍ଚିତ ଭାବରେ ଅବନୀ ବାବୁଙ୍କ ସହିତ କାମ କରିବାର ସୁଯୋଗ ମୁଁ 82 ମସିହାରୁ ପାଇଛି। ଆଉ ଶେଷ ସମୟ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ମୁଁ ବକ୍ତବ୍ୟ ଦେଲାବେଳେ କହୁଥିଲି, ମୋର ବ୍ୟକ୍ତିଗତ ଜୀବନରେ ତାଙ୍କର ପ୍ରଭାବ ବହୁତ ଅଛି। ଆନ୍ଦୋଳନ କହିଲେ କ'ଣ, କିପରି ଭାବରେ ସେଇ ସମୟରେ ଶିକ୍ଷକ ଆନ୍ଦୋଳନ ତୀବ୍ର ଭାବରେ ଥିଲା ଏବଂ ଆନ୍ଦୋଳନ କହିଲେ ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ, ଏଇ ଯେଉଁ ଶବ୍ଦର ସାରଗର୍ଭକ କଥା ଆମେ ଅବନୀ ବାବୁଙ୍କ ଠାରୁ ଶିଖିଛୁ ଏବଂ ମୁଁ ମୋ କ୍ଷେତ୍ରରେ ତାକୁ ପ୍ରୟୋଗ କରିଛି, ଯେଉଁ ଜାଗାରେ ମୁଁ ଆଜି ପହଞ୍ଚିଛି।